ବିନା ବିରି, ବିନା ଚାଉଳରେ ଏବଂ ବହୁତ କମ୍ ସମୟ ମଧ୍ୟରେ ଆଜି ଆମେ ବନେଇବା ପୁରା ନରମ, ସଫ୍ଟ ଏବଂ ସ୍ପଞ୍ଜି ଇଟଲି। ତ ତା ପାଇଁ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ମୋର ଏ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆମେ ଗୋଟେ ବାଉଲରେ ଦେଇଦେବା 250 ଗ୍ରାମ ସୁଜି। ତ ଆମେ ଯେତିକି ସୁଜି ଦେଲେ ତାର ଅଧା ଆମେ ଏଠି ଦହି ଆଡ଼୍ କରିବା। ତ ମେଜରମେଣ୍ଟ ପାଇଁ ସେଇ ଗିନାରେ ହିଁ ମୁଁ ଅଧା ଗିନା ଦହି ଆଡ଼୍ କରୁଛି। ଏଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମର ବ୍ୟାଟର୍ ଥିକ୍ ଲାଗୁଛି, ତେଣୁ ଏଠି ଆମେ ପାଣି ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇବା। ତଥାପି ବ୍ୟାଟର୍ ଆମର ଥିକ୍ ଲାଗୁଛି, ତ ଏଠି ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି। ତ ଏବେ ଆମେ ଏ ବ୍ୟାଟର୍କୁ ଏହିପରି ପାଖାପାଖି ହାଫ୍ ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କଲି। ତ ଏବେ ଆମେ ଏ ବ୍ୟାଟର୍କୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିବା, ଯାହାଦ୍ୱାରା କି ସୁଜି ପାଣିକୁ ସକ୍ କରିବ ଏବଂ ସୁଜି ଆହୁରି ଫୁଲିଯିବ ଏବଂ ବ୍ୟାଟର୍ ମଧ୍ୟ ଥିକ୍ ହେଇଯିବ। ଇଟଲି ଆହୁରି ଫ୍ଲଫି, ସ୍ପଞ୍ଜି ହେବା ପାଇଁ ଆମେ ଏଠି ଗୋଟେ ବିନା ଫ୍ଲେଭରର ଇନୋ ଆଡ଼୍ କରିବା ଏବଂ ସେଥିରେ ହାଲକା ପାଣି ଦେଇଦେବା, ଯାହାଦ୍ୱାରା କି ଇନୋ ଆକ୍ଟିଭେଟ୍ ହେଇଯିବ ଏବଂ ଆଉ ଟିକେ ପାଣି ଦେଇ ଭଲ ଭାବରେ ମିଶାଇଦେବା। ତ ଏବେ ଆମେ ଏଇ ସୁଜି ବ୍ୟାଟରର ଛୁଙ୍କ ପାଇଁ ଗୋଟେ ପ୍ୟାନ୍ରେ ଦେଇଦେବା କିଛି ରିଫାଇନ୍ ତେଲ ଏବଂ ତେଲ ହାଲକା ଗରମ ହୋଇ ଆସିଲେ ସେଥିରେ ଦେଇଦେବା କିଛି ଗୋଟା ସୋରିଷ, କିଛି ଗୋଟା ଜିରା। ହାଲକା ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ସେଥିରେ ଦେଇଦେବା କିଛି ଭୃସଙ୍ଗ ପତ୍ର। ତ ଏବେ ଆମେ ଏଇ ଛୁଙ୍କକୁ ନେଇ ସୁଜି ବ୍ୟାଟରରେ ଦେଇଦେବା। ଏବଂ ବ୍ୟାଟରକୁ ଆଉ ଥରେ ମିଶାଇଦେବା। ଏଠି ଆମେ ଇଟଲିର ଟ୍ରେ ଗୁଡ଼ିକରେ ଏହିପରି ହାଲକା ହାଲକା ତେଲ ଲଗାଇ ନେବା। ବ୍ରସ୍ ହେଉ ବା ଘରେ ଥିବା କିଛି ବି ପନିପରିବାର ଦେଣ୍ଠି ସାହାଯ୍ୟରେ ମଧ୍ୟ ତେଲ ଲଗାଇ ପାରିବେ। ତ ଏବେ ଆମେ ଇଟଲିର ଟ୍ରେ ଗୁଡ଼ିକରେ ପ୍ରସ୍ତୁତ ହୋଇଥିବା ବ୍ୟାଟରକୁ ନେଇ ଏହିପରି ସ୍ପୁନ୍ ସାହାଯ୍ୟରେ ଦେଇଦେବା। ତ ସେହିପରି ଆଉ ଇଟଲି ଟ୍ରେ ଗୁଡ଼ିକରେ ବି ବ୍ୟାଟରକୁ ନେଇ ଦେଇଦେବା। ଏଠି ମୁଁ ଇଟଲି ଛାଞ୍ଚରେ ଅଧାରୁ ବି କମ୍ ପାଣି ନେଇଛି। ତ ଏ ପାଣିକୁ ଆଗରୁ ଗରମ ହେବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଥିଲି। ତ ପାଣି ଗରମ ହେଇ ଆସିଲାଣି। ତ ଏବେ ଆମେ ଇଟଲିର ଟ୍ରେ ଗୁଡ଼ିକ ନେଇ ଇଟଲି ଛାଞ୍ଚରେ କେୟାରଫୁଲି ସହିତ ରଖିଦେବା, ଯେହେତୁ ପାଣି ଗରମ ହେଇଯାଇଛି, ଏବଂ ଷ୍ଟିମର ଘୋଡ଼ଣୀକୁ ଢଙ୍କେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଦେବା। 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଇ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା ଇଟଲି ଭିତରୁ ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ତ ଦେଖନ୍ତୁ, ହାତରେ ଏହିପରି ଚିପଚିପା ଲାଗୁଛି, ତେଣୁ ଆମେ ଏହାକୁ 5 ମିନିଟ୍ ପାଇଁ ଏହିପରି ଘୋଡ଼େଇକି ଷ୍ଟିମ୍ କରିନେବା। ତ ଏଇ ଭିତରେ 5 ମିନିଟ୍ ହେଇଗଲାଣି। ତ ମୁଁ ସବୁ ଏଇ ଇଡ଼ଲି ଟ୍ରେକୁ ଷ୍ଟିମରୁ ବାହାର କରିନେଇଥିଲି। ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ସବୁ ଇଡ଼ଲି ଟ୍ରେରୁ ଇଡ଼ଲିକୁ ବାହାର କରିଦେବା। ଦେଖନ୍ତୁ, ପୁରା ତୁଳା ପରି ନରମ, ସଫ୍ଟ ଏବଂ ସ୍ପଞ୍ଜି ଇଡ଼ଲି ପ୍ରସ୍ତୁତ ହେଇଗଲା। ଏହିପରି ସଫ୍ଟ ଏବଂ ସ୍ପଞ୍ଜି ଇଡ଼ଲି ଗରମା ଗରମ ଘୁଗୁନି ସହିତ ହେଉ ବା ସାମ୍ବର ସହିତ ହେଉ, ଘରେ ବନେଇକି ଖାଆନ୍ତୁ ଏବଂ ସକାଳର ବ୍ରେକଫାଷ୍ଟରେ ମଜା ନିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।